ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନାକ୍ଷୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମିନାକ୍ଷୀ ଟକ୍ସକୁ, ମୋ ପରିବାରକୁ। ଆଜି ବହୁତ ସମୟର ବିରତି ପରେ ମୁଁ ଆରମ୍ଭ କରିବାକୁ ଯାଉଛି ମୋର ପ୍ରଥମ କବିତା। ସେ କାଳିଆକୁ ସମର୍ପଣ କରି ଚାଲନ୍ତୁ ଶୁଣିବା ମୋର ପ୍ରଥମ କବିତା। ତା ପାଇଁ ଲେଖିବା ବହୁତ ଅସମ୍ଭବ, କିନ୍ତୁ ତା ପାଇଁ ସିଏ ବୋଧେ ଲେଖିଛି। କେମିତି ଲାଗିଲା ନିହାତି କହିବେ। ହେ ଜଗା, ଜଗାରେ, ଏ ଜଗା, କାହିଁକି ଦୁଃଖ କରିବି? ପ୍ରତି କ୍ଷଣରେ କୋଣ ଅନୁକୋଣରେ ତୋତେ ମୁଁ ପାଇଛି ରେ ଜଗା। ଦୁଃଖ ଦେଇଛୁ, କିନ୍ତୁ କୋଳେଇ ବି ତ ନେଇଛୁ। ଯେବେ ଯେବେ ଝୁଣ୍ଟିଛି ତୁ ସମ୍ଭାଳି ବି ଦେଇଛୁ। ଜଗାରେ, କେତେ ନିନ୍ଦା କରିଛି ତୋତେ, ରାଗିକି କେତେ କ'ଣ କହିଦେଇଛି, କିନ୍ତୁ ତୁ ମୋ ହାତ ସେମିତି ଧରିଛୁ। ବାସ୍ ଏତିକି କୃପା କରେ ଦୀନବନ୍ଧୁ, ମୋ ପାଖେ ପାଖେ ଥା। ଦୁଃଖ ଦେ କି ସୁଖ, ତୋ ଅନୁଭୂତିରେ ମୋତେ ରଖିଥା। ତୋ ଦୁଇ ଭୁଜାକୁ ମେଲେଇ ଦେ ରେ କାଳିଆ, କୋଳେଇ ନେ ଟିକେ ମୋତେ, ଆଉ କିଛି ଲୋଡ଼ା ନାହିଁ। କରୁଣା ସିନ୍ଧୁ, ଏ କରୁଣା ସାଗର, ତୋ ପାଦ ତଳେ ଟିକେ ଜାଗା ଦେଇଥା। ଜଗାରେ, ମୋତେ ଟିକେ ତୋ ପାଖରେ ରଖିଥା।